ଆଜ୍ଞା, ନିଶ୍ଚିତ ଭାବେ ଯେହେତୁ ଆପଣ ଛାତ୍ର ରାଜନୀତିର ଜଣେ ଭାଗିଦାର ଥିଲେ ଏବଂ ଛାତ୍ର ରାଜନୀତିରୁ ଆପଣଙ୍କ ରାଜନୀତିରେ ରୁଚି ଅଛି।
ରୁଚି ଅଛି।
ଓକେ, ମୁଁ କହିବା ପାଇଁ ଚାହିଁବି, 24 ବର୍ଷର ସରକାର, ନବୀନ ସରକାର 25 ବର୍ଷ ଧରି ଗାଦିରେ ଥିଲେ, ଯାହାକୁ ଠିଆ କରୁଥିଲେ ସେ ଜିତୁଥିଲା। ତ ନବୀନ ସରକାରଙ୍କ ଜୟଗାନ ହେଉଥିଲା, ଭାରତର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଅନେକ ଜାଗାରେ ତାଙ୍କର ଚର୍ଚ୍ଚା ଥିଲା। କିନ୍ତୁ ହଠାତ୍ ଏମିତି ଗୋଟେ ଝଡ଼ ଆସିଲା, 25 ବର୍ଷର ସରକାର ଭାଙ୍ଗିଗଲା। ନୂଆ ସରକାର ଆସିଲା ଏବଂ କୁହାଗଲା 25 ବର୍ଷର ସରକାର ଭାଙ୍ଗିବାର ମୁଖ୍ୟ କାରଣ ଥିଲେ କୁଆଡ଼େ, ଲୋକମାନେ ଯାହା କହିଲେ, ପାଣ୍ଡିଆନଙ୍କ ସିଣ୍ଡ୍ରୋମ୍, ପାଣ୍ଡିଆନଙ୍କ ପାଇଁ, ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ସରକାର ହାରିଗଲା। ତ ଆପଣଙ୍କ ମତରେ କ'ଣ, କାହିଁକି 25 ବର୍ଷର ସରକାର ଭାଙ୍ଗିଗଲା?
ଦେଖନ୍ତୁ, 25 ବର୍ଷର ଗୋଟେ ଲମ୍ବା ସମୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ତାପରେ ମୁଁ କବିତା ଗୋଟେ ଲେଖିଥିଲି, ନବୀନ ପଟ୍ଟନାୟକ ଭେଟିକି ବି ଦେଇଛି ବି ଇଲେକ୍ସନ ପୂର୍ବରୁ, ଜଷ୍ଟ ମାନେ ତାଙ୍କର ଯେତେବେଳେ ସେ ଇଲେକ୍ସନ ହାରିଲେ, ମାନେ ସେ ତ ବିଜେପି ସରକାର କଲା, ତା ପୂର୍ବରୁ ଦେଇଥିଲେ। ତା ପରଦିନ ଆମର ତାଙ୍କର ମିଟିଂ ବା ଶପଥ ଗ୍ରହଣ ଥିଲା, ତେଣୁ ଦେଇଥିଲେ। ତେଣୁ ମାନେ ଆପଣ ଯେଉଁ କହୁଛନ୍ତି, ଜଣେ ଯେତେବେଳେ ବହୁତ ଦିନ ଧରି ଗୋଟେ ଗାଦିରେ ରହିଯାଏ, ସେତେବେଳେ ଲୋକଙ୍କ ଭାବନ୍ତି ଯେ ବିଜେଡ଼ି ତ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଆଉ 25 ବର୍ଷ ହେଲାଣି, ତେଣୁ ଏବେ ଆମେ ଗୋଟେ ବିକଳ୍ପ ଚାହିଁବା। ତେଣୁ ଆମେ ଲୋକ ଦେଉଛନ୍ତି, ତେଣୁ ଗୋଟେ ପାଞ୍ଚ କଣ୍ଟିନ୍ୟୁ ଦେଉଛନ୍ତି। ୟା ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଲୋକପ୍ରିୟତା ହ୍ରାସ ପାଇଛି, ସେୟା ନୁହେଁ। ଲୋକମାନେ ଭାବିଲେ ଆମେ ଗୋଟେ ବିକଳ୍ପ ଦେଲେ କାଳେ ଆହୁରି କିଛି ଭଲ ହେଇପାରିବ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ସେତେବେଳେ ଲୋକଙ୍କ ଭାବରେ ବିଜେପି ଏମିତି ତାକୁ ପ୍ରଚାର କଲା ଯେ ପାଣ୍ଡିଆନ ଜଣେ ଓଡ଼ିଆ ନୁହନ୍ତି, ସିଏ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, କାଳେ ଦାୟିତ୍ୱ ମାନେ ହସ୍ତାନ୍ତର କରିଦେବେ, କାଳେ ଓଡ଼ିଶା ପ୍ରତି କିଛି କ୍ଷତି ହେବ, ଆଉ ନବୀନ ବାବୁ ଅସୁସ୍ଥ ଅଛନ୍ତି। ଏଇଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ତିଆରି କରାଗଲା ଏବଂ ଟିକେଟ୍ ବଣ୍ଟନରେ ମଧ୍ୟ ଭୁଲ କରାଗଲା। ମୋ ଭାବନାରେ ଯେଉଁଭଳି ଭାବରେ ଟିକେଟ୍ ଯାହାକୁ ଦେବା କଥା, ଯିଏ ପ୍ରାର୍ଥୀ ହେବା କଥା, ତାକୁ ନ ଦେଇକି ଅଲଗା ଜାଗା ଟିକେଟ୍ ସବୁ ଭୁଲ ବଣ୍ଟନ କରାଗଲା ଏବଂ ଲୋକଙ୍କର ଗୋଟେ ଆକ୍ରୋଶ, ବାହାରୁ ମନ୍ତ୍ରୀମାନେ ଆସିକି, କେନ୍ଦ୍ରମନ୍ତ୍ରୀମାନେ ଆସିକି କହିବା, ନବୀନ ପାଣ୍ଡିଆନଙ୍କ ଉପରେ ଆକ୍ଷେପ, ବିଗତ ଧର ସରକାର ବିକଳ୍ପ ଚାହିଁଲେ, ବହୁତ କିଛି କଥା ଅଛି। ତ ସବୁ ଜିନିଷ ମିଶେଇକି।
ଆପଣଙ୍କ ମତରେ କ'ଣ ପାଣ୍ଡିଆନ ସିଣ୍ଡ୍ରୋମ୍ ପାଇଁ ନବୀନ ପଟ୍ଟନାୟକ ହାରିଲେ କି?
କିଛିଟା ନିଶ୍ଚିତ, କିଛିଟା ନିଶ୍ଚିତ। ତାଙ୍କର ଯେଉଁ ସେତେବେଳେ ପାଣ୍ଡିଆନ ଯେଉଁଭଳି ଭାବରେ ପ୍ରଚାର କଲେ, ନେତା ମନ୍ତ୍ରୀମାନେ ଯିବେନି, ସେମାନେ ତଳେ ରହିବେ, ସେ ଆଗରେ ରହିବେ।